ଲେମ୍ବୁ ପରେ ବଜାରରେ ଟମାଟୋର ବଢ଼ିଲା ଭାଉ। ରାଜଧାନୀରେ ସେଞ୍ଚୁରୀ ପାର କଲା ଦର। ଅସାନି ବାତ୍ୟା ପ୍ରଭାବରେ ଆମଦାନୀ ଠପ୍। ଚିନ୍ତାରେ ମୁଣ୍ଡରେ ହାତ ଦେଲେଣି ଖାଉଟି। ବଜାରରେ ପରିବା ଦର ଏବେ ଆକାଶ ଛୁଆଁ। 30 ଟଙ୍କା ତଳକୁ କିଛି ମିଳୁନଥିବା ବେଳେ ଟମାଟୋ ଦର ଗ୍ରାହକଙ୍କ ମୁହଁ ଲାଲ କରିଦେଇଛି। ରାଜଧାନୀ ଭୁବନେଶ୍ୱରରେ ଟମାଟୋ କିଲୋ ପିଛା 100 ପାର କରି 120ରେ ପହଞ୍ଚିଛି। ଟମାଟୋର ଦରକୁ ନେଇ ଚିନ୍ତାରେ ସାଧାରଣ ଗ୍ରାହକ ଓ ଗୃହିଣୀ। ଟମାଟୋର ବିକଳ୍ପ ନଥିବା କାରଣରୁ ପୂର୍ବ ଅପେକ୍ଷା କମ୍ ପରିମାଣର କିଣୁଛନ୍ତି ଗ୍ରାହକ। ଦରଦାମ ବୃଦ୍ଧି ଆଳରେ ବ୍ୟବସାୟୀ ଏପରି ପରିସ୍ଥିତି ସୃଷ୍ଟି କରିଥିବା ଲୋକେ ସନ୍ଦେହ କରିଛନ୍ତି।
ଟମାଟୋ ତ ସବୁଠୁ ବେଶୀ ଦାମ ଅଛି, 100 ଟଙ୍କା, କେଉଁଠି 120 ଟଙ୍କାରେ ବି ବିକ୍ରି ହେଉଛି। ଏମିତି ହେଲେ ଯେ ସାଧାରଣ ଲୋକ ଟମାଟୋ ହିଁ ଟୋଟାଲି ନେବେନି। ଯେଉଁଠି ସପ୍ତାହରେ କେଜିଏ ନେଉଥିଲୁ, ଏବେ 15 ଦିନକୁ କେଜିଏ ଅଧ କେଜିଏ ନେଇକି ଚଳିବା କଥା, ଆଉ କ'ଣ କରିବା।
ବିଲାତି ତ ସବୁଠୁ ହାଇ ରେଟ୍ ବିଲାତି। ଆମେ କେମିତି ଜାଣିଲୁ? ସରକାର ତ ଅଛି, ଉପରେ ସେଣ୍ଟରର ଅଛି, ଷ୍ଟେଟ୍ର ଅଛି, ସେମାନେ ବଢ଼ଉଛନ୍ତି କି ବ୍ୟବସାୟୀ 5 ଟଙ୍କାରେ କିଣି 50 ଟଙ୍କା କରୁଛନ୍ତି, ଆମେ କେମିତି ଜାଣିଲୁ?
ଟମାଟୋର ଦର ବୃଦ୍ଧି କେବଳ ସାଧାରଣ ଗ୍ରାହକଙ୍କ ଚିନ୍ତା ବଢ଼ାଇଛି ଏହା ନୁହଁ, ବରଂ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଖୁଚୁରା ବ୍ୟବସାୟୀ। ଅଧିକ ଟଙ୍କାରେ ଟମାଟୋ କ୍ରୟ କରି ବିକ୍ରି ହୋଇପାରୁନଥିବା ଯୋଗୁଁ ଟମାଟୋ ଅଧିକ ପଚା ବାହାରୁଛି। ସେପଟେ ଅସାନି ଯୋଗୁଁ ନାସିକରୁ ଟମାଟୋ ବୋଝେଇ ଟ୍ରକ୍ ଆସିବା ସମ୍ଭବପର ହୋଇନାହିଁ, ଯାହାଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ସଂଘ ସଭାପତି। ଉତ୍ପାଦନ କମିନଥିଲେ ସୁଦ୍ଧା ଆମଦାନୀ ପ୍ରଭାବିତ ହୋଇଛି। ହୋଲସେଲ୍ ବଜାରରେ ଟମାଟୋ କିଲୋ ପିଛା 70ରୁ 75 ଟଙ୍କା ରହିଛି। ଖୁଚୁରା ବ୍ୟବସାୟୀ ଏହାକୁ ପରିବହନ ବାବଦ ଖର୍ଚ୍ଚ ସହିତ 100ରୁ 120 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଏଭଳି ସ୍ଥିତି ବେଶୀ ଦିନ ନୁହେଁ, ବରଂ ଦିନେ ଦୁଇ ଦିନ ମଧ୍ୟରେ ସ୍ଥିତିରେ ସୁଧାର ଆସିବ ବୋଲି ସେ କହିଛନ୍ତି।
କିଲୋ ଏଇନା 100 ଟଙ୍କା ବିକା ହେବ। କିଲୋ ଜାଗାରେ 500 ନେଉଛନ୍ତି, ଆର 500 ଜାଗାରେ 250 ନେଉଛନ୍ତି।
ବାତ୍ୟା ସମ୍ଭାବନା ଥିଲା 2 ଦିନ ପାଇକି, 2 ଦିନ ପାଇକି ନାସିକରୁ ଟମାଟୋ ଲୋଡ଼ିଂ ବନ୍ଦ କରାଯାଇଥିଲା। ଏଣୁ 2 ଦିନ ପାଇଁ ଆସିପାରିନାହିଁ। ସେଇଥିପାଇଁକି ଆମ ପାଖରେ 70 ଟଙ୍କାରୁ 75 ଟଙ୍କା ରେଟ୍ ହେଇଯାଇଛି। ବଜାରରେ 90 ଟଙ୍କା, 100 ଟଙ୍କା ବିକୁଛନ୍ତି। ମାଲ ତ ସର୍ଟ ଅଛି, କିନ୍ତୁ ଏଇ ଯେଉଁ ଗାଡ଼ି ଲୋଡ଼ ବନ୍ଦ ପାଇକି ଏ ରେଟ୍ଟା ହେଇଗଲା। କିନ୍ତୁ ଯେଉଁ 60-70 ଟଙ୍କା ଥିଲା, ତାହା କାଲି ଭିତରେ ହେଇଯିବ।
କେବଳ ଭୁବନେଶ୍ୱରରେ ନୁହେଁ, ବରଂ ରାଜ୍ୟର ସମସ୍ତ ସହରରେ ଟମାଟୋ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମେନ ଦେଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।